ତୃଣମୂଳ କଂଗ୍ରେସ ନେତ୍ରୀ ମହୁଆ ମୋଇତ୍ରାଙ୍କୁ ବୁଧବାର ନୂଆଦିଲ୍ଲୀରେ ତାଙ୍କ ସରକାର ଆବଣ୍ଟିତ ବାସଭବନ ଖାଲି କରିବାକୁ ପୁଣି ନୋଟିସ୍ ମିଳିଛି। ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ଅଧୀନରେ ଥିବା ସମ୍ପତ୍ତି ନିର୍ଦ୍ଦେଶାଳୟ ପକ୍ଷରୁ ମୋଇତ୍ରାଙ୍କୁ ତାଙ୍କ ସରକାରୀ ବଙ୍ଗଳା ଖାଲି କରିବାକୁ ତୃତୀୟ ନୋଟିସ୍ ଜାରି କରାଯାଇଛି ଏବଂ କ୍ୟାସ୍ ଫର୍ କ୍ୱେରି ମାମଲାରେ ତାଙ୍କୁ ଲୋକସଭାରୁ ବହିଷ୍କାର କରାଯିବାର କିଛି ଦିନ ପରେ ଏହି ଘଟଣା ଘଟିଛି। ଇଷ୍ଟେଟ୍ ଅଧିକାରୀଙ୍କ କାର୍ଯ୍ୟାଳୟ ଏବଂ ସମ୍ପତ୍ତି ନିର୍ଦ୍ଦେଶାଳୟର ସହକାରୀ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ନୋଟିସ୍ରେ ଉଲ୍ଲେଖ ରହିଛି ଯେ ଆବେଦନକାରୀ 8/1/2024 ତାରିଖର ଚିଠି ମାଧ୍ୟମରେ ଆପଣଙ୍କ ବିରୋଧରେ ସାର୍ବଜନୀନ ପରିସର ଅର୍ଥାତ୍ ଅନଧିକୃତ କବ୍ଜାଦାରଙ୍କ ଉଚ୍ଛେଦ ଆଇନ 1971ର ବ୍ୟବସ୍ଥା ଅନୁଯାୟୀ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବାକୁ ଅନୁରୋଧ କରିଛନ୍ତି। ନଗର ଉନ୍ନୟନ ମନ୍ତ୍ରାଳୟ ଜାନୁଆରୀ 11ରେ ମହୁଆଙ୍କୁ ଘର ଖାଲି କରିବା ପାଇଁ ଦ୍ୱିତୀୟ ନୋଟିସ୍ ପଠାଇଥିଲା। ଜାତୀୟ ରାଜଧାନୀରେ ଥିବା ତାଙ୍କ ସରକାରୀ ବାସଭବନକୁ ବାତିଲ କରିବା ପାଇଁ ସମ୍ପତ୍ତି ନିର୍ଦ୍ଦେଶାଳୟ ଜାରି କରିଥିବା ନୋଟିସ୍କୁ ରଦ୍ଦ କରିବାକୁ ଟିଏମ୍ସି ନେତା ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନରେ ଦର୍ଶାଯାଇଛି ଯେ 2023 ଡିସେମ୍ବର 11 ତାରିଖରେ ତାଙ୍କୁ ଏକ ନୋଟିସ୍ ଜାରି କରାଯାଇଥିଲା, ଯେଉଁଥିରେ ତାଙ୍କୁ 7/1/2024 ସୁଦ୍ଧା ଘର ଖାଲି କରିବାକୁ ନିର୍ଦ୍ଦେଶ ରହିଥିଲା, ନଚେତ୍ ସର୍ବସାଧାରଣ ପରିସର 1971 ଅଧୀନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଆବେଦନରେ 2024 ସାଧାରଣ ନିର୍ବାଚନ ଫଳାଫଳ ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ସରକାରୀ ବାସଭବନର କବ୍ଜା ବଜାୟ ରଖିବାକୁ ଅନୁମତି ଦେବାକୁ ଆବେଦନରେ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।